ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଦୁଇ ଓଳି ଦି ମୁଠା ଖାଇବା ପାଇଁ ମିଳୁନାହିଁ। ଅଭାବ ଅନାଟନରେ ସେ ଦିନ କାଟୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡର ଘସିପୁରାର ଲିଲି। ବାପା କାଠିଆ ପାତ୍ର ଟ୍ରଲି ଚଲାଇ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳେ। ଦି ଓଳି ସମସ୍ତଙ୍କ ପେଟକୁ ଦାନା ଯୋଗାଡ଼ କରିବାକୁ ସମର୍ଥ ଅସମର୍ଥ କାଠିଆ। ସେପଟେ ବୋଝ ଉପରେ ନଳିତା ବିଡ଼ା ହୋଇଛି ବିବାହିତ ଝିଅ ଲିଲି। ଲିଲି ଏବେ ନିଜ ବାପା ଘରେ ରହୁଛନ୍ତି। ବାହାଘରର କିଛିଦିନ ପରେ ଲିଲି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହାପରେ ମାନସିକ ଭାରସାମ୍ୟ ହରାଇ ବସିଲେ ଲିଲି। ପରେ ଲିଲିଙ୍କୁ ଆଣି ବାପ ଘରେ ଛାଡ଼ି ଦେଇଛି ତାଙ୍କ ସ୍ୱାମୀ। ମାନସିକ ଭାରସାମ୍ୟ ହରାଇଥିବାରୁ ଲିଲିଙ୍କୁ ପରିବାର ଲୋକେ ଶିକୁଳିରେ ବାନ୍ଧି ରଖୁଛନ୍ତି। ଭଲ ଡାକ୍ତରଖାନାରେ ଚିକିତ୍ସା କଲେ ଏହି ରୋଗ ଭଲ ହୋଇପାରିବ ବୋଲି ଆନନ୍ଦପୁର ମେଡିକାଲର ଏସ୍ଡିଏମ୍ଓ କହିଛନ୍ତି। ଲିଲିଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ହିଁ ଏକମାତ୍ର ଭରସା।
ଔଷଧପତ୍ର ଦେଇପାରୁନି, କିଛି ନାହିଁ। ଗରିବ ଲୋକ, ଟଲି ଆଜ୍ଞା ଟାଣିନେ ଖାଉଛି, ଉଳିଏ ଖାଇନେ ଉଳିଏ ଉପାସ ରହୁଛି ଆଜ୍ଞା। ମୁଁ ବହୁତ ଦୁଃଖରେ ଅଛି। ତାକୁ କେମିତି ସରକାର ତରଫରୁ ସାହାଯ୍ୟ ମିଳିବ, ସେଇଟା ସାହାଯ୍ୟ ମାଗୁଛି ଆଉ।
କଟକ, ଭୁବନେଶ୍ୱର ନେନୁ ନା ରାଞ୍ଚି ନେନୁ। ଆଉ ଏ ପଇସା ଅଭାବ, ଗରିବ ଲୋକ ଆଜ୍ଞା। ଆଉ ଟଲି ଚଲେଇନେ ଖାଉଛନ୍ତି। ଆଉ ଏ ଅଭାବରୁ ଆମେ ହଇରାଣ ହେଉଛୁ।
ଦୁନିଆ ଆଡ଼ୁ ଔଷଧପତ୍ର ଆଣି କିଣିକି ଦେଲା ଖାଇବାକୁ, ତଥାପି ଏପର୍ଯ୍ୟନ୍ତ ତାର ମୁଣ୍ଡ ଅବସ୍ଥା ଠିକ୍ ରହୁନି। ତେଣୁକରି ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, କିଛି ସରକାର ସାହାଯ୍ୟ କରନ୍ତେ, ତାହେଲେ ସେ ଝିଅଟି ମୁଁ ଭାବୁଛି ଭଲ ହେଇପାରନ୍ତା ବୋଲିକି।
ଗର୍ଭ ପରେ ରୋଗ ଯେତେବେଳେ ବାହାରିଛି, ତାକୁ ଆକ୍ଚୁଆଲି ଚିକିତ୍ସା କଲେ ଭଲ ହେଇଯିବ। ମୁଁ ଆମର ମେଡ଼ିକାଲ ଟିମ୍, RBSK ଟିମ୍କୁ ପଠାଇଥିଲି। ସେ ଆମର ମେଣ୍ଟାଲ ହସ୍ପିଟାଲ କେଉଁଝର କିମ୍ବା କଟକକୁ ନେଇକରି ତାକୁ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲି।